ପ୍ରେଜ୍ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆଜିର ଏ ଭିଡ଼ିଓରେ ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଜେମ୍ସ ମୁକୁନ୍ଦରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପୁନର୍ବାର ପ୍ରଭୁ ନୂତନ ସମୟ ଦେଲେ, ଏକ ନୂତନ ଭିଡ଼ିଓ ସହିତ ଆପଣମାନଙ୍କୁ ମିଶିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଥିବାରୁ ସର୍ବପ୍ରଥମେ ସଦା ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ, ଆଜି ଏଇ ଭିଡ଼ିଓର ଟପିକ୍ ଦିଆହେଇଛି ଯେ ଗୋଟିଏ ଖ୍ରୀଷ୍ଟାନ ସ୍ୱର୍ଗ ଗଲା ପରେ ପାପ କରିପାରେ କି? ଆସନ୍ତୁ, ଏଇ ଭିଡ଼ିଓରେ ଆମମାନେ ଦେଖିବା ପାଇଁ ଯିବା। ପ୍ରଶ୍ନ ଏହା ଯେ ଗୋଟିଏ ଖ୍ରୀଷ୍ଟିଆନ ସ୍ୱର୍ଗ ଗଲା ପରେ ପାପ କରିପାରେ କି? ଏହା କି ପ୍ରକାର ପ୍ରଶ୍ନ ଅଟେ? ଯେହେତୁ ଅନେକ ଲୋକ କହନ୍ତି ଲୁସିଫର ସ୍ୱର୍ଗରେ ଥାଇ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲେ, ତ ଆମେ ଯେତେବେଳେ ସ୍ୱର୍ଗ ଯିବୁ ଆମେ ପାପ କରିପାରିବା କି? ଆମମାନଙ୍କ ଫ୍ରି ୱିଲ୍କୁ ସେଠି ୟୁଜ୍ କରିପାରିବା କି? ଏ ବିଷୟରେ ବାଇବେଲ କ'ଣ କହେ? ଅନେକ ଲୋକମାନଙ୍କର ଅନେକ ମତ, କିନ୍ତୁ ମୁଁ ଅଳ୍ପ ସମୟ କିଛି ଦୁଇ ତିନି ପଏଣ୍ଟ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଦୁଇ ତିନିଟା ପଏଣ୍ଟ ମହତ୍ୱପୂର୍ଣ୍ଣ ବିଷୟ ଆପଣଙ୍କୁ କହିବା ପାଇଁ ଚାହିଁବି। ଦୟାକରି ଧ୍ୟାନ ଦେଇ ବାକ୍ୟକୁ। ପ୍ରଥମ ବିଷୟ କହିବି, God presence will be irresistible. ପରମେଶ୍ୱରଙ୍କର ପ୍ରେଜେନ୍ସରେ ଆମେ ପାପ କରିପାରିବା ନାହିଁ। ଯେହେତୁ ପରମେଶ୍ୱର ପବିତ୍ର ପରମେଶ୍ୱର ଅଟନ୍ତି, ତାଙ୍କର ପ୍ରେଜେନ୍ସରେ ପାପ କରିପାରିବା ନାହିଁ। ଆଉ ଲୁସିଫର ପରମେଶ୍ୱରଙ୍କ ପ୍ରେଜେନ୍ସରେ ନଥିଲେ, ସେ ସ୍ୱର୍ଗରେ ଗୋଟେ ଉଦ୍ୟାନରେ ଥିଲେ। ଆଉ ସ୍ୱର୍ଗରେ ଉଦ୍ୟାନରେ ଥିବା ଯୋଗୁଁ ସେ ପାପ କଲେ। ଦ୍ୱିତୀୟ ନମ୍ବର ପଏଣ୍ଟ ମୁଁ କହିବା ପାଇଁ ଚାହିଁବି, we know the out of enemies if sin. କହିବାର ଅର୍ଥ କ'ଣ? ଆମେ ପାପ କ'ଣ ଜାଣିଛୁ। ଗର୍ବ ଗୋଟେ ପାପ ଆମେ ଜାଣିଛୁ, ନରହତ୍ୟା ଗୋଟେ ପାପ ଆମେ ଜାଣିଛୁ, ମନ୍ଦ ଚିନ୍ତା ଗୋଟେ ପାପ ଆମେ ଜାଣିଛୁ। କିନ୍ତୁ ଲୁସିଫର ଏହା ଜାଣିନଥିଲା, ତେଣୁ ସେ ଗର୍ବ କଲା ଆଉ ସେଇ ଗର୍ବ ତାକୁ ସ୍ୱର୍ଗଠାରୁ ପତିତ କଲା ପ୍ରିୟମାନେ। ଏବଂ ଅନେକ ଲୋକମାନଙ୍କ ଅନେକ ମତ ରହିଛି। ଦୁଇ ତିନି ବିଷୟ ମୁଁ କହିବା ପାଇଁ ଚାହିଁବି ଯେ ଆମମାନଙ୍କ ସାଙ୍କ୍ଟିଫିକେସନ ଥ୍ରୀ ଫେଜ୍ରେ ହେବ। ତିନିଟା ପରିସ୍ଥିତିରେ ଆମମାନଙ୍କର ସାଙ୍କ୍ଟିଫିକେସନ ହେଇଥିବ। Positional sanctification, number one point, positional sanctification, ସ୍ଥିତିଗତ ପବିତ୍ରତା। କହିବା ଅର୍ଥ କ'ଣ? Saves us from the penalty of the sin at the moment of faith in Christ. ଯେତେବେଳେ ଆମେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା, ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସର ମୁହୂର୍ତ୍ତରେ ଆମମାନଙ୍କୁ ପାପ ଦଣ୍ଡରୁ ରକ୍ଷା ମିଳେ। ଦ୍ୱିତୀୟ ନମ୍ବର ପଏଣ୍ଟ ମୁଁ କହିବା ପାଇଁ ଚାହିଁବି, ଦ୍ୱିତୀୟ number point, progressive sanctification. Progressive sanctification କହିବାର ଅର୍ଥ ଏହା ଯେ ପ୍ରଗତିଶୀଳ ପବିତ୍ରତା। ଆମମାନେ ଏବେ ପ୍ରଗତିଶୀଳ ପବିତ୍ରତାରେ ରହିଛୁ। Saves us from the power of sin as we grow in Christ. କହିବାର ଅର୍ଥ ଏହା, ଆମେମାନେ ଖ୍ରୀଷ୍ଟଙ୍କ ଠାରେ ବଢ଼ିବା ଦ୍ୱାରା ପାପର ଶକ୍ତିରୁ ରକ୍ଷା କରେ। ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ଦ୍ୱାରା ବଢୁଛୁ, ଆମେ ପାପର ଶକ୍ତିରୁ ରକ୍ଷା ପ୍ରାପ୍ତ ହେଉ। ଏବଂ ତିନି ନମ୍ବର ଫେଜ୍ ହେଉଛି କମ୍ପ୍ଲିଟ୍ ସାଙ୍କ୍ଟିଫିକେସନ, ସମ୍ପୂର୍ଣ୍ଣ ପବିତ୍ରତା। Saves us from the presence of sin as we enter the presence of Christ. Enter the presence of Christ କହିବାର ଅର୍ଥ ଏହା ଯେ ଆମେ ଖ୍ରୀଷ୍ଟଙ୍କର ଉପସ୍ଥିତିରେ ପ୍ରବେଶ କରିବା ଦ୍ୱାରା ପାପର ଉପସ୍ଥିତି ଠାରୁ ଆମେ ରକ୍ଷା ପାଇବା। ଅର୍ଥାତ୍ ଆମମାନଙ୍କ ଜୀବନରେ ପାପ ନଥିବ ଏବଂ ଖ୍ରୀଷ୍ଟଙ୍କ ରକ୍ତ ଆମକୁ ସେ ପାପରୁ ପୁରା ପରିଷ୍କୃତ କରିଥିବ ଏବଂ ଆମେମାନେ ପୁରା ପବିତ୍ରତାର ସହିତ ସ୍ୱର୍ଗରେ ରହିପାରିବା। ମୋର ଅର୍ଥ ଏହା, ମୋ କହିବାର ଅର୍ଥ ଏହା, ସ୍ୱର୍ଗରେ ଗୋଟିଏ ଖ୍ରୀଷ୍ଟିଆନ ଯାଇକି ପାପ କରିପାରିବ ନାହିଁ। କାରଣ କ'ଣ? ସେ ଈଶ୍ୱରଙ୍କର ସମ୍ମୁଖରେ ଥିବ, ପୁଣି ପାପର ଉପସ୍ଥିତି ଠାରୁ ସେ ବାହାରି ଯାଇଥିବ। ଯେହେତୁ ବାକ୍ୟରେ ଲେଖାଗଲା, ଯିଶାଇୟ ଭାବବାଦୀଙ୍କ ପୁସ୍ତକ 35 ପର୍ବ 8 ପଦ ଏବଂ 9 ପଦ ଏ ପ୍ରକାର ଲେଖାଯାଏ, ପୁଣି ସେଠାରେ ଏକ ରାଜଦଣ୍ଡ ଓ ପଥ ହେବ, ତାହା ପବିତ୍ରତାର ପଥ ବୋଲି ବିଖ୍ୟାତ ହେବ। ତାହା କେବଳ ସେମାନଙ୍କ ନିମନ୍ତେ ହେବ, ମାତ୍ର କୌଣସି ଅଶୁଚି ଲୋକ ତହିଁ ଉପରେ ଗମନ କରିବେ ନାହିଁ। ପଥିକମାନେ ଓ ଅଜ୍ଞାନମାନେ ହେଁ ତହିଁରେ ଭ୍ରାନ୍ତ ହେବେ ନାହିଁ। Wow, hallelujah, praise Lord. କେହି ମଧ୍ୟ ସେଇ ରାସ୍ତାରୁ ଭ୍ରାନ୍ତ ହେଇପାରିବେ ନାହିଁ, ସେଇ ଜାଗାରେ ଯାଇ ପାପ କରିପାରିବେ ନାହିଁ। ଏବଂ ଆଉ କିଛି ସ୍କଲାର୍ସ ମାନଙ୍କର କହିବାର ମତ ଏହା ଯେ ସେଠି ପାପ କରିବା ପାଇଁ କୌଣସି ଏ ପ୍ରକାର ଭ୍ରାନ୍ତ ବିଷୟ ନଥିବ ସେଠି। ଯେମିତି ଜଗତରେ ପ୍ରଲୋଭନ ରହିଛି, ଜଗତରେ ସମସ୍ତ ପ୍ରକାର ପ୍ରଲୋଭନ ରହିଛି, ପାପ କରିବା ପାଇଁ ସୁଯୋଗ ମିଳୁଛି, ପାପ କରାଇବା ପାଇଁ ମନ୍ଦ ଆତ୍ମା ମାନେ ଆମମାନଙ୍କୁ ଆଟ୍ରାକ୍ସନ କରୁଛନ୍ତି, ପ୍ରଲୋଭନ ପକାଉଛନ୍ତି। କିନ୍ତୁ ସ୍ୱର୍ଗରେ ଏ ପ୍ରକାର କୌଣସି ମନ୍ଦ ଆତ୍ମା ନଥିବେ ଯେ ଆମମାନଙ୍କୁ ପ୍ରଲୋଭନ କରିକିନା ପାପରେ ପକାଇବା ଚେଷ୍ଟା କରିବେ। ସେଠାରେ ଖାଲି ସ୍ୱର୍ଗଦୂତ, ପବିତ୍ର ଲୋକମାନେ ପବିତ୍ର ପରମେଶ୍ୱରଙ୍କ ସମ୍ମୁଖରେ ଆମେ ପରମେଶ୍ୱରଙ୍କ ଉପାସନା କରିବା। ତେଣୁ ପ୍ରଭୁ କହନ୍ତି ଯେ ଯେତେବେଳେ ସେ ଦିନ ଆସିବ, ଆମେ ପାପର ଜଗତରୁ ବାହାରି ପବିତ୍ର ରାଜ୍ୟରେ ପ୍ରବେଶ କରିବା ଆଉ ସେଠାରେ ପବିତ୍ର ଲୋକମାନେ ହିଁ ରହିବେ। ପ୍ରିୟମାନେ, କହିବାର ଅର୍ଥ ଜଗତରେ ଯେତେ ଜଣ ଆମେ ପାପ କରୁଛୁ ଓ ବର୍ତ୍ତମାନ ପାପରେ ରହିଛୁ, କିନ୍ତୁ ଯେତେବେଳେ ଆମେ ମରିଯିବା ବା ଖ୍ରୀଷ୍ଟଙ୍କର ଉପସ୍ଥିତିକୁ ଯିବା, ସେତେବେଳେ ଆମେ ଟୋଟାଲି ପାପ କରିବାର ସେନ୍ସ ଆମମାନଙ୍କର ଆସିବ ନାହିଁ। ଆଶା କରେ ଭିଡ଼ିଓରେ ଆପଣମାନେ ବୁଝିପାରିଥିବେ। ଯଦି କିଛି କୋଶ୍ଚିନ୍ ଆପଣମାନଙ୍କୁ ମନରେ ଅଛି, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ ଆଉ ସେ କୋଶ୍ଚିନ୍ର ଉତ୍ତର ସ୍ୱରୂପ ଆମେ ଭିଡ଼ିଓ ବନାଇବା ଚେଷ୍ଟା କରିବୁ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଏକ ନୂତନ ଭିଡ଼ିଓ ସହିତ ପୁଣି ମିଶ ଯିବି। ସେ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ଜୟ ଯୀଶୁ।